ରାଇରଙ୍ଗପୁର ବନ ବିଭାଗ ତରଫରୁ ଗୋରୁମହିଷାଣୀରେ ଜଣେ ଶୁଆ ତସ୍କରକୁ ଭିତରୁ ମାଡ଼ି ବସିବା ସହ 108 ଶୁଆ ଶାବକ ଉଦ୍ଧାର। ସୂଚନାଯୋଗ୍ୟ, ରାଇରଙ୍ଗପୁର ବନ ବିଭାଗ ଶନିବାର ଅପରାହ୍ନ 4ଟା ବେଳେ କୌଣସି ସୂତ୍ରରୁ ଖବର ପାଇ ଗୋରୁମହିଷାଣୀ ଅଞ୍ଚଳରେ ଜନୈକ ଯୁବକ ଘରେ ଗୁଡ଼ାଏ ଶାବକ ରଖି ଭୁବନେଶ୍ୱର ଏବଂ ପଡ଼ୋଶୀ ଝାଡ଼ଖଣ୍ଡକୁ ଚାଲାଣ କରିବା ପାଇଁ ବ୍ୟବସ୍ଥା କରୁଥିଲା। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ସୁବ୍ରତ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀ ଜ୍ୟୋତିରଞ୍ଜନ ସେନାପତି ଏବଂ ତାଙ୍କ ଟିମ୍ ଅତର୍କିତ ଭାବେ ଗୋରୁମହିଷାଣୀରେ ପକ୍ଷୀ ତସ୍କରଙ୍କ ଘରେ ଚଢ଼ାଉ କରି 108ଟି କୁନି କୁନି ଶୁଆ ଶାବକମାନଙ୍କୁ ଉଦ୍ଧାର କରିବା ସହ ଆସାମୀକୁ ଗିରଫ କରିଛନ୍ତି। ଆସାମୀ ହେଲେ ଗୋରୁମହିଷାଣୀ ଗ୍ରାମର ଶେଖ ହନିଫଙ୍କ ପୁଅ ଶେଖ ଜାକିର ହୁସେନ। ଆସାମୀ ଜାକିର ହୁସେନ କହିଥିଲେ, ଗୋରୁମହିଷାଣୀ, ଚଢ଼େଇ ପାହାଡ଼ି, ସରଗଡ଼ା ସମେତ ବିଭିନ୍ନ ଅଞ୍ଚଳକୁ ଯାଇ ଶୁଆ ଶାବକ ଧରି ଭୁବନେଶ୍ୱର, ଝାଡ଼ଖଣ୍ଡକୁ ଚାଲାଣ କରନ୍ତି। ଶୁଆଗୁଡ଼ିକୁ 1500 ଟଙ୍କାରେ ବାହାର ରାଜ୍ୟରେ ବିକ୍ରି କରି ମୋଟା ଅଙ୍କର ଦୁଇ ପଇସା ଲାଭ କରନ୍ତି। ବନ ବିଭାଗ ତରଫରୁ ଆସନ୍ତାକାଲି ନନ୍ଦନକାନନରେ ଛଡ଼ାଯିବ ବୋଲି ସୂଚନା ମିଳିଛି।
ମୋ ନାଁ ଜ୍ୟୋତିରଞ୍ଜନ ସେନାପତି, ମୁଁ ରେଞ୍ଜ ଅଫିସର ରାଇରଙ୍ଗପୁର। ଆଜି ସନ୍ଧ୍ୟା 6ଟା ସମୟରେ କୌଣସି ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ ଯେ ଜଣେ ଲୋକ ଗୋରୁମହିଷାଣୀ ଏରିଆରେ ଏ ଯେଉଁ ପାରାକିଟ୍, ମାନେ ଆମର ଯେଉଁ ମିଟୁ ଛୁଆ ସବୁ, ସେ ସବୁ ବିକ୍ରି କରୁଛି। ତ ଯାହା ହଉ, ତାଙ୍କ ସଙ୍ଗେ ସଙ୍ଗେ ଆମେ ଖବର ପାଇକି ଆମର ଗୋରୁମହିଷାଣୀ ଷ୍ଟାଫ୍ ଏବଂ ରାଇରଙ୍ଗପୁର ଷ୍ଟାଫ୍କୁ ମୁଁ ନେଇକି ଆମେ ତା ଘରେ ଯାଇକି ଦେଖିଲୁ। ତା ଘରେ ପ୍ରାୟ ତିନି ଚାରିଟି ପେଟିରେ ବହୁତ ଗୁଡ଼ିଏ ମିଟୁ ଛୁଆ ସବୁ ସେ ରଖିଥିଲା ଏବଂ ସେ ତା ଯୋଜନା ଅନୁସାରେ ସେ ଆଜି ତାକୁ ବୋଧେ ପଠେଇ ଦେଇଥାନ୍ତା। ସେ ପାଖାପାଖି ଝାଡ଼ଖଣ୍ଡ, ଭୁବନେଶ୍ୱର ସବୁ ଏମିତି ସବୁ ଜାଗାକୁ ସବୁ ସେ ପଠଉଛି। ଆଗରୁ ଥରେ ଦୁଇଥର ତା ନାଁରେ ଆମର ଆସିଥିଲା, ଖବର ଆସିଥିଲା, ଆମେ ତାକୁ ଇଏ କରିଥିଲୁ, କିନ୍ତୁ କୌଣସି ଆମେ ସେତେବେଳେ ସଫଳ ପାଇନଥିଲୁ। ଆଜି ଯାହା ହଉ ତାକୁ ଆମେ ଧରିପାରିଛୁ ଆଉ ସେ ଲୋକ ବି ଆଜି ଧରା ପଡ଼ିଛି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଆନୱାର ହୁସେନଙ୍କ ରିପୋର୍ଟ, ଏନ୍ ଓଡ଼ିଶା।